ତୃତୀୟ ସ୍ଥାନରେ ଭାଇ କାହିଁକି ରହିଲା, ତା ପାଇଁ ଆଜି ଦଳ ସମୀକ୍ଷା କରୁଛି। ଆଜି ପାର୍ଲାମେଣ୍ଟ ଆଫେୟାର୍ସ କମିଟି ବସିକିରି କରୁଛି। ସେଠି ତାଙ୍କଠୁ, ଯେଉଁମାନେ ସେ ଦାୟିତ୍ୱରେ ଅଛନ୍ତି, ତାଙ୍କଠୁ ବୁଝି ନେବେ ଯେ ତୃତୀୟ ସ୍ଥାନରେ କାହିଁକି ରହିଲା। ମୁଁ ମୋ ମତ କେବେ ଦିଏ ନାହିଁ। ମୁଁ ଯାହା ଲୋକଙ୍କ ମତକୁ ଆପଣଙ୍କ ମାଧ୍ୟମରେ ତାକୁ ପରିପ୍ରକାଶ କରେ, କାରଣ ଲୋକେ ଆଶା କରୁଛନ୍ତି ଯେ ଆମେ ଆପଣମାନେ ଯଦି ଜଣେଇବେ ନାହିଁ, ଆମ ମନର କଥା ଦଳର ନେତା ପର୍ଯ୍ୟନ୍ତ ଆପଣ ଯଦି ଜଣେଇବେ ନାହିଁ, ମୁଁ ଯାହା ବି ଜଣେଇଲି 2 ଦିନ ତଳେ ଟିଭିରେ କହିଲି, ସେଇଟା ଲୋକଙ୍କ ମତକୁ ମୁଁ ପ୍ରକାଶ କରୁଛି ଏବଂ ଯେତେବେଳେ ବି କହେ ମୁଁ ଲୋକଙ୍କ ମତ ପ୍ରକାଶ କରୁଛି। ନା, ଆପଣ ମାଧ୍ୟମରେ ଯୋଉଟା ଯାଉଛି ପହଞ୍ଚୁଛି, ସେ କଥାଟାକୁ ସେ ଅନେକ କ୍ଷେତ୍ରରେ ସ୍ୱୀକାର କରିଛନ୍ତି, ଅନେକ କ୍ଷେତ୍ରରେ ସ୍ୱୀକାର କରିଛନ୍ତି ଏବଂ ସେଇଥିପାଇଁ ତ ଆଜି ସମୀକ୍ଷା ବୈଠକ ଡକା ହେଇଛି ଯେ ତୃତୀୟ ସ୍ଥାନ କୋଉଥିପାଇଁ ହେଲା, କୋଉ କାରଣ ପାଇଁ ହେଲା, ସେ ବିଷୟରେ ଆଜି ମିଟିଂ ମଧ୍ୟ ଚାଲିଛି ନା, ସେ ବିଷୟରେ ଆପଣ ତାଙ୍କଠୁ ଡିଟେଲ ଜାଣିପାରିବେ। ଆଜି ସମୀକ୍ଷା ବୈଠକ ପରେ ଜଣାପଡ଼ିବ ଯେ କ'ଣ ସେଥିର କାରଣଟା ବାହାରିବ। ସେ କାରଣ ବାହାରିଲା ପରେ ଯଦି କିଛି ଛାଡ଼ି ହେଇଥିବ, ମୋ ମତ ମୁଁ ଦେବି। ମୋ ମତ ମୁଁ ଦିଆହେଇଛି। ନାଇଁ, ମତେ କିଛି କୌଣସି ଦାୟିତ୍ୱ, ମତେ କୌଣସି ଦାୟିତ୍ୱ କାହିଁକି ସେଟା ସେମାନଙ୍କୁ ପଚାରିଲେ ଜଣାପଡ଼ିବ। ଯୋଉ ନେତାମାନେ ବର୍ତ୍ତମାନ ପରିଚାଳନା କରୁଛନ୍ତି ଦଳକୁ, ସେମାନେ ବି ବହୁତ ଅଭିଜ୍ଞ, ସେମାନେ ବି ବହୁତ ଇଲେକ୍ସନ ଲଢିଛନ୍ତି, ଇଲେକ୍ସନ ଦେଖିଛନ୍ତି। ସେମାନଙ୍କୁ ପଚାରନ୍ତୁ। ଯୋଉ ନୂଆପଡ଼ା ଜିଲ୍ଲାର ଏମିତି ଗୋଟିଏ ପଞ୍ଚାୟତ ନାହିଁ ଯୋଉଠି ଭୂପିନ୍ଦର ସିଂ ପରିଚିତ ନାହିଁ। ନୂଆପଡ଼ା ଖାଲି ନୁହେଁ ବ୍ଲକ, ଏଣ୍ଟାୟାର ନୂଆପଡ଼ା ଡିଷ୍ଟ୍ରିକ୍ଟ। ଛାତ୍ର ଜୀବନରୁ ବିନା ସ୍ୱାର୍ଥରେ, ଛାତ୍ର ଜୀବନରୁ ବୁଲେଟ ମୋଟର ସାଇକେଲ ଧରିକିରି ବୁଲୁଥିଲି। ସେ ଦୁର୍ଭିକ୍ଷ ଦେଖିଛି, ସେ ଅଞ୍ଚଳର କଙ୍କାଳ ହାଡ଼ ଲୋକଙ୍କର ଦେଖିଛି ଏବଂ ସେଇଥିପାଇଁ ମୁଁ ସେମାନଙ୍କର ସେ ଅବସ୍ଥା ଦେଖିକିରି ରାଜନୀତିକୁ ମୁଁ ପଶିଲି। ନହେଲେ ମୋ ରାଜନୀତିକୁ ଆସିବାର କୌଣସି ଉଦ୍ଦେଶ୍ୟ କି ଇଚ୍ଛା ବି ନଥିଲା। ଏବଂ ସେମାନଙ୍କର ଆଶୀର୍ବାଦ, ସେ ଅଞ୍ଚଳ କେସିଙ୍ଗା ଲୋକଙ୍କର ଆଶୀର୍ବାଦରେ ଏମଏଲଏ ହେଲା ପରେ, କଂଗ୍ରେସ ଦଳର ଆଶୀର୍ବାଦରେ ମନ୍ତ୍ରୀ ହେଲା ପରେ ଆଜି ସେଠି ଯେତେ ଜଳସେଚନ ପ୍ରକଳ୍ପ ଦେଖିଛନ୍ତି, ସେ ଜଳସେଚନ ପ୍ରକଳ୍ପ, ପତୋରା ଡ୍ୟାମ୍ ଯୋଉ ଅଛି ଧରମବନ୍ଧାରେ ନୂଆପଡ଼ା ବ୍ଲକର, ଯୋଉଠି ବିଶାଳ ଆମେ ମନ୍ଦିର ତିଆରି କରିଛୁ, ବିଶାଳ ପାର୍କ ତିଆରି କରିଥିଲୁ ସେଠି ଆମେ। ସେ ପାର୍କ କେବଳ ଓଡ଼ିଶାରେ ନୁହେଁ, ସାରା ଛତିଶଗଡ଼ର ସବୁଠୁ ଶ୍ରେଷ୍ଠ ପାର୍କ ଥିଲା ଗୋଟେ ପୁରା। ଏବଂ ସେଇ ପାର୍କ ଆଜିର ଅବସ୍ଥା ଟିକେ କୁ ସମ୍ଭାଳିବା ପାଇଁ ମୁଁ ସରକାରଙ୍କୁ ବାରମ୍ବାର ଅନୁରୋଧ କରି ଆସୁଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।